ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ ଅବସରରେ କନ୍ଧମାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭିନ୍ନ ବ୍ଲକ ପରିଦର୍ଶନ କରିଥିଲେ। ଆଜି ସକାଳେ ଫୁଲବାଣୀରେ ବ୍ଲକ ସଂଯୋଜକ ଏବଂ ଯୁବ ସଂଯୋଜକଙ୍କ ସହିତ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। କନ୍ଧମାଳ ଗସ୍ତ ଅବସରରେ ଡକ୍ଟର ସାମନ୍ତ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମ୍ବୁଲାନ୍ସ ସେବା ଉଦ୍ଘାଟନ କରିବା ସହିତ ପାଲିଏଟିଭ୍ ୱାର୍ଡ ଏବଂ ଲଣ୍ଡ୍ରି ସେବାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡକ୍ଟର ସାମନ୍ତ ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା କ୍ଲବ୍ ଫୁଡ୍ ଚିଲଡ୍ରେନ୍ ମଧ୍ୟ ପରିଦର୍ଶନ କରିଥିଲେ।
ଆଜି ଏଠାକୁ ଆସିକିରି ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରକାର କାର୍ଯ୍ୟକ୍ରମ ଆମେ ଯୋଗଦେଲୁ ଏବଂ ବହୁତ ପ୍ରକାର ଜିନିଷକୁ ଆମେ ଉଦ୍ଘାଟନ କଲୁ। ଆପଣମାନେ ଦେଖିଥିବେ, ଆମ୍ବୁଲାନ୍ସଠୁ ଆରମ୍ଭ କରି, ସେଣ୍ଟ୍ରାଲ ଲାବୋରେଟୋରୀ ଫେସିଲିଟି ଆରମ୍ଭ କରି, ଲଣ୍ଡ୍ରିଠୁ ଆରମ୍ଭ କରି, ବିଭିନ୍ନ ରଙ୍ଗର ବେଡ଼ସିଟ୍ଠୁ ଆରମ୍ଭ କରି ଏବଂ କ୍ୟାନ୍ସର ୟୁନିଟ୍ରୁ ଆରମ୍ଭ କରି ବହୁତ ପ୍ରକାର ସ୍ୱାସ୍ଥ୍ୟ ଉପରେ ଆଜି ଆମେ ଏଠି ଉଦ୍ଘାଟନ କରିଛୁ, ମୁଁ ଏବଂ ମାନ୍ୟବର ବିଧାୟକ। ଏ ଅବସରରେ ମୁଁ ପ୍ରଥମେ ଆମ ରାଜ୍ୟର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ସେ ସ୍ୱାସ୍ଥ୍ୟଟାକୁ ପ୍ରାଧାନ୍ୟ ଦେଉଛନ୍ତି। ସାରା ଓଡ଼ିଶାରେ ସ୍ୱାସ୍ଥ୍ୟର କିପରି ଉନ୍ନତି ହେବ ଏବଂ କିପରି ସ୍ୱାସ୍ଥ୍ୟ ଜାତୀୟ ସ୍ତରରେ ସମାନ ହେବ, ତାକୁ ଦେଖିକିରି ସବୁ ପ୍ରକାର କରିଛନ୍ତି। କନ୍ଧମାଳର ମୁଖ୍ୟ ଚିକିତ୍ସାଳୟରେ ଏଠି ଯେତେ ପ୍ରକାର ଆର୍ଥିକ ସହାୟତା ଦେଇ ଉନ୍ନତି କରିଛନ୍ତି, ସେଥିପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛନ୍ତି। ଆମେ ବହୁତ ଖୁସି ଯେ ଆଜି ଲଣ୍ଡ୍ରିଟା ଉଦ୍ଘାଟନ ହେଇଛି, ସବୁଠୁ ବଡ଼ କଥା, କାହିଁକିନା ପରିଷ୍କାର ପରିଚ୍ଛନ୍ନ ହେଉଛି ରୋଗକୁ ଅଧା କମେଇ ଦିଏ। ଏବଂ 7 ଦିନରେ 7 ରଙ୍ଗର ବେଡ଼ସିଟ୍ ସେଇଟା ଆଜି ଉଦ୍ଘାଟନ ହେଇଛି। ତା ଛଡ଼ା କନ୍ଧମାଳରେ ଏଇ ଯେଉଁ ଚିକିତ୍ସାଳୟ ଅଛି, ମୁଖ୍ୟ ଚିକିତ୍ସାଳୟ ଜିଲ୍ଲା ହେଡ଼କ୍ୱାର୍ଟରରେ, ଏଇଟା ବହୁତ ଉନ୍ନତି ହେଇଯାଇଛି ୟା ଭିତରେ। ତେଣୁ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତା ସହିତ 5T ସେକ୍ରେଟାରୀକୁ ବୁଲିକି ଆସିକିରି ଯେଉଁ ପ୍ରକାର ଆର୍ଥିକ ସହାୟତା ମାନ୍ୟବର ମୁଖ୍ୟମନ୍ତ୍ରୀ ମାଧ୍ୟମରେ ଦେଇଛନ୍ତି, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ। ଏବଂ ଆଗାମୀ ଦିନରେ ଯେଉଁ ମେଡ଼ିକାଲ କଲେଜ ହସ୍ପିଟାଲ କନ୍ଧମାଳ ଜିଲ୍ଲାରେ ହେବାକୁ ଯାଉଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତେ କୃତଜ୍ଞତା ଜଣାଇଲେ ମଧ୍ୟ କମ୍ ହେବ।